ପିକେଟି ଗ୍ଲୋବାଲ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଭାରତ ଭ୍ରମଣର ସପ୍ତମ ଏପିସୋଡ଼। ଆମେ ଆନ୍ଧ୍ରପ୍ରଦେଶ କ୍ରସ୍ କରି ତାମିଲନାଡ଼ୁର ଭେଲୁରରେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ଦେଖିବା ଭାରତର ଐତିହ୍ୟ, ଯାହାକି ଖ୍ରୀଷ୍ଟପୂର୍ବ 1526 ମସିହାରେ ପ୍ରାୟ ନିର୍ମିତ ଦୁର୍ଗ, ଯାହା ଭେଲୁର ଫୋର୍ଟ ନାମରେ ନାମିତ ଏବଂ ତା ମଧ୍ୟରେ ଅଛି ଜଳକଣ୍ଟକେଶ୍ୱର ଟେମ୍ପଲ ମନ୍ଦିର। ତାକୁ ଆମେ ଭ୍ରମଣ କରିବା। ଖାଲି ଏତିକି ନୁହଁ, ଏହା ମଧ୍ୟରେ ଅଛି 12 କିଲୋମିଟର ଲମ୍ବର ଗୁପ୍ତ ଟନେଲ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ବାହାର ଚାରିକଡ଼ ବୁଲେଇ ଦେଖାଉଛି ଆପଣଙ୍କୁ କ୍ୟାମେରା। ଦେଖିପାରୁଥିବେ ଆପଣ, ଦୁର୍ଗଟା ଦେଖିପାରୁଥିବେ। ଏଠି କେତେ ମୋଟା ପଥର ଖାଲି ଦେଖନ୍ତୁ, ଏଠି କିଛି ନାହିଁ, ପଥରରେ ଖାଲି ତିଆରି ହେଇଛି। ଦେଖିପାରୁଥିବେ, ତାର ପାଖରେ ଏପଟେ ବହୁତ ବଡ଼ ପାର୍କ ଅଛି ଏବଂ ଏହା ସମ୍ମୁଖରେ ମଧ୍ୟ ଆପଣଙ୍କର ଭେଲୁର ଫେମସ୍ CMC hospital ମଧ୍ୟ ଏଇଠି ଅଛି। ଏଇଠୁ ମାତ୍ର ୱାକେବଲ୍ ଡିଷ୍ଟାନ୍ସ, ମାତ୍ର ଏଇଠୁ 5 ମିନିଟ୍। ତେବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଦିନବେଳାର ଦୃଶ୍ୟ ଦେଖେଇବି, ରାତିର ଦୃଶ୍ୟ ଦେଖେଇବି। ଏଠି ପାର୍କ ମଧ୍ୟ, ଏଠି ଗୋଟେ ବହୁତ ବଡ଼ ବିରାଟ ପାର୍କ ମଧ୍ୟ ଅଛି ଏଠି। ଚାଲନ୍ତୁ ଏବେ ଯିବା ଆମେ ଭିତରକୁ ଆଉ ଦେଖିବା ମନ୍ଦିର, ଟନେଲ ଆଉ ଏଇ ଦୁର୍ଗ। ଏହା ବହୁତ ପ୍ରସିଦ୍ଧ। ତେବେ ଚାଲନ୍ତୁ ଭିତରକୁ ଯିବା। ମୁଁ ଆଗେ ଜଏଣ୍ଟ ଦେଖେଇବି ପଥର ମଧ୍ୟରେ।
ପଥରଟା କହୁଛି କିଛି ଜଏଣ୍ଟ କରାହେଇନି?
କିଛି ଜଏଣ୍ଟ କରାହେଇନି।
ଆଉ ଖାଲି ରଖା ହେଇଛି?
ଖାଲି ରଖା ହେଇଛି।
କିଛି ରହିଛି ନା? କେତେ ବର୍ଷ ହେଲାଣି?
ଆଗେ ଆମେ ଦୁର୍ଗ ବୁଲିବା। ଦେଖିପାରୁଥିବେ, ଏପଟେ ରାସ୍ତା ହେଇଛି। ତେବେ ଚାଲନ୍ତୁ ଉପରକୁ ଯିବା। ଏହା 5ଟା ସମୟରେ ବନ୍ଦ ହେଇଯାଏ ପ୍ରତ୍ୟେକ ଦିନ। ତେବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଉପରକୁ ଆସିଲା ପରେ ଏଇଠୁ ଭେଲୁର ସହର ଆପଣ ପୁରା ଦେଖିପାରିବେ। ମୁଁ ଜଷ୍ଟ ଚାରିଆଡ଼େ ବୁଲେଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ଭେଲୁର ସହରକୁ ଏଠି ଦେଖାଯିବ। ଏପଟେ ହେଉଛି ମନ୍ଦିର। ଆମେ ସେ ମନ୍ଦିରକୁ ମଧ୍ୟ ଏହାପରେ ଯିବା। ଏବଂ ଦେଖନ୍ତୁ, ଏଇଟା କେତେ ମୋଟାର ହେଇଛି ଏବଂ ପ୍ରତ୍ୟେକ ଟିକେ ଟିକେ ଜାଗାରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଘରା କରାହେଇଛି, ଯାହାକି ସେମାନେ ରହିକି ଏଠି ସେମାନେ ତାଙ୍କର ସୁରକ୍ଷା ପାଇଁ ରଖିଥିଲେ। ଏବଂ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଆସିଲା ପରେ ଏଠି ଗୋଟେ ବନେଇଛନ୍ତି, ଯେଉଁଟାକି ଏଇଠୁ ଠିଆ ହେଲେ, ଆମେ ଉପରକୁ ଯିବା, ମୁଁ ଆପଣଙ୍କୁ ଦେଖିବି। ଏଇଠୁ ଠିଆ ହେଲେ ପୁରା ଭେଲୁର ସହର ପୁରା ଆପଣ ଦେଖିପାରିବେ। ପୁରା ହୋଲ୍ ପୁରା ସହରକୁ ଆପଣ ଏଇଠୁ ଠିଆ ହେଲେ ଆପଣ ପୁରା ଦେଖିପାରିବେ। ଦେଖନ୍ତୁ, ମୁଁ ଏଠୁ ଠିଆ ହେଇକି ଆପଣଙ୍କୁ ବୁଲେଇକି ଦେଖାଉଛି କ୍ୟାମେରା। ଦେଖିପାରୁଥିବେ। ତେଣୁ ଚିନ୍ତା କରନ୍ତୁ, 1526 ଖ୍ରୀଷ୍ଟପୂର୍ବରେ ବନାଯାଇଥିବା ଦୁର୍ଗ ସେମାନଙ୍କୁ କେତେ ଆର୍କିଟେକ୍ଚର କେମିତି ସେମାନେ ବନେଇଥିଲେ, କେମିତି ଚିନ୍ତା ଭାବନା କରିଥିଲେ ସେମାନେ ସେତେବେଳେ। ତେବେ ଏବେ ଆମେ ତଳେ ମୁଁ ଜଷ୍ଟ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ଛୋଟ ଛୋଟ ଯେଉଁ ଘର କରାହେଇଛି ଦେଖାଉଛି। ଏଠି ଦେଖିପାରୁଥିବେ, ଛୋଟିଆ ଛୋଟିଆ କେମିତି ଘର କରାହେଇଛି। ଏଠି ସେମାନେ ଗୁପ୍ତ ଭାବେ ଛୁପିକି ରହୁଥିଲେ। ଯଦି କିଏ ବାହାରୁ ଶକ୍ତି ଆସିଲା ତାକୁ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ମାରୁଥିଲେ। ଆଉ ଏବେ ଆମେ ବାହାରକୁ ପଳେଇ ଆସିଲେ। ଏବେ ଆମେ ଦେଖିପାରୁଥିବେ, ବଟ୍ ଦୁର୍ଗ ଚାରିକଡ଼ ଦେଖିପାରୁଥିବେ, କେତେ ଉଞ୍ଚାର ପଥର ଦିଆଯାଇଛି ପାଚେରୀ। ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର, ମନ୍ଦିର ଦର୍ଶନ କରିବା ଆମେ। ଜଳକଣ୍ଟକେଶ୍ୱର ମନ୍ଦିର। ଏଠି ରଥ ମୁଁ ଦେଖାଉଛି, ରଥ। ତାପରେ ତାର ମୁଖ୍ୟ ଦ୍ୱାର ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖିବେ ମୁଖ୍ୟ ଦ୍ୱାର କେତେ ଉଞ୍ଚା।
ସାମ୍ନା ସେଇ ପଟଟା ବୋଧେ।
ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ମନ୍ଦିରର ମୁଖ୍ୟ ଦ୍ୱାର। ତାପରେ ପୁଣି ଆହୁରି ଗୋଟେ ଦ୍ୱାର ଅଛି, ତାପରେ ପୁଣି ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରି ଭିତରେ, ଦେଖିପାରୁଥିବେ ଆପଣ। ଆମେ ଭିତରକୁ ଯିବା ଆମେ। ଏ ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ଦ୍ୱାର। ତାପରେ ପୁଣି ଆହୁରି ଗୋଟେ ଦ୍ୱାର ଅଛି, ଦେଖିପାରୁଥିବେ। ତେବେ ପୁରା ଭିତରକୁ ଯେଉଁଠି ଭଗବାନ ଅଛନ୍ତି, ସେଠି ତ ମୋବାଇଲରେ ଫଟୋ ଉଠାଇବା ମନା। ସେଥିପାଇଁ ମୁଁ ବାହାରୁ ଆଉ ଭିତରୁ ଇଏ ମୁଖ୍ୟ ଦ୍ୱାର ଗଲା ପରେ ଯେଉଁ ଟନେଲ୍ ଅଛି ଯେଉଁଠି, ମୁଁ ସେଇଠି ଆପଣଙ୍କୁ ଦେଖେଇବି। ତେବେ ଦେଖିପାରୁଥିବେ, ଦ୍ୱାର ଦେଖିପାରୁଥିବେ କେତେ ବଡ଼। ଏବଂ ଭିତରକୁ ପ୍ରବେଶ କଲି। ବାମ ପଟେ ଆପଣଙ୍କର ଦେଖିପାରୁଥିବେ, ସେପଟେ ଦେଖନ୍ତୁ, ଗୋଟିଏ ଦ୍ୱାର ମୁଁ ପ୍ରବେଶ କରି ଆସିଲି।
ଏଠିକି ଦେଖନ୍ତୁ, କୁଣ୍ଡ ଅଛି। ତା ଭିତରେ ମଧ୍ୟ କୂଅ ମଧ୍ୟ ଅଛି, ସବୁକିଛି ପାଇବେ। ଇଏ ଯେଉଁ ଦେଖୁଛନ୍ତି, ୟା ଭିତରେ ଟନେଲ୍ ଅଛି। 12 କିଲୋମିଟର ଲମ୍ବର ଟନେଲ୍ ୟା ଭିତରେ ଅଛି। ଆପଣ ଏ ଯେଉଁ ଦେଖୁଛନ୍ତି, ୟା ଭିତରେ 12 କିଲୋମିଟର ଲମ୍ବର ଟନେଲ୍, ଯାହାକି ସେତେବେଳେ ଏହା ଗୁପ୍ତ ଟନେଲ୍। ମୁଁ ଜଷ୍ଟ ଆପଣଙ୍କୁ ବୁଲେଇ ଦେଖାଉଛି। ୟା ଭିତରେ ଗଲେ ଆପଣ ପାଇବେ 12 କିଲୋମିଟର ଲମ୍ବର ଗୁପ୍ତ ଟନେଲ୍, ଯାହାକି କାହାକୁ ଜଣା ନଥିଲା।
ଏସବୁ ରାଜାଙ୍କ ବାସ।
ରାଜା ରାଣୀ।
ପୁରା ଖାଲି କାମ କରିଦେଇଛନ୍ତି ଆଉ।
ନା, ଦେଖ, ସେଠି ବହୁତ ମୁଣ୍ଡ ଥିବନି, ଦେଖ ଉପରେ ଥିବେ ତାଙ୍କର।
ହଁ, ମୁଣ୍ଡ ନାହିଁ ବା।
ହଁ?
ଏ ମୁଣ୍ଡ ନାହିଁ ବା, କରାହେଇଛି।
ଦେଖ, ହଁ, ସେଥିପାଇଁ କହୁଛି।
ମୁଣ୍ଡ ନାହିଁ। କୌଣସି ଆର ମୁଣ୍ଡ ନାହିଁ, ସମସ୍ତଙ୍କର ମୁଣ୍ଡ କଟିଛି।
ଦେଖିବ ନା, ତାଙ୍କର ସେମାନେ ସବୁ।
ସମସ୍ତଙ୍କର ମୁଣ୍ଡ କଟିଛି, କାହାରି ମୁଣ୍ଡ ନାହିଁ।
ସେଇଟା ଏ ବହୁତ ପୁରୁଣା କିନ୍ତୁ। ଖାଲି କହ ସେଇଟା।
ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲାଇଟ୍ ସବୁଆଡ଼େ ଲାଗିଗଲାଣି। ମୁଁ ବାହାରର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇବି ସନ୍ଧ୍ୟା ହେଲା ପରେ।
ଛୋଟ ଭିତରେ ଗଲେ ଦେଖିବା ଆହୁରି। କ'ଣ କଲେ, ସେ ଯୋଉ ସବୁ ଠାକୁର ଅଛନ୍ତି ସବୁ।
ଭିତରକୁ ଯାଇପାରିବେନି, ଭଗବାନଙ୍କୁ ଏଠି ଦର୍ଶନ କରିନିଅନ୍ତୁ। ମୁଁ ଜୁମ୍ କରି କ୍ୟାମେରା ଦେଖେଇ ଦେଉଛି ଆପଣଙ୍କୁ। ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଯେଉଁ କାରୁକାର୍ଯ୍ୟ ହେଇଛି। କବାଟକୁ ଦେଖନ୍ତୁ। ତେବେ ଏଇ ମନ୍ଦିର 7ଟା ବେଳେ ବନ୍ଦ ହେଇଯାଏ। ତେବେ ଆମେ ବାହାରକୁ ଯିବା। ମୁଁ ଏବେ ବାହାରର ଦୃଶ୍ୟ ଆପଣ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣ, ପୁରା ରାତି ହେଇଗଲାଣି। ତେବେ ଏବେ ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏବେ ଲାଇଟ୍ ଦିଆଯାଇଛି ଚାରିଆଡ଼େ, ଦେଖିପାରୁଥିବେ। ମୁଁ ଏବେ ଦୁର୍ଗକୁ ଆପଣଙ୍କୁ ଦେଖାଉଛି, ତାର ଭ୍ୟୁ ଆଉ ଗୋଟେ ଅଲଗା ପ୍ରକାର ଲାଗୁଛି। ମୁଁ ଆପଣଙ୍କୁ ଭଲ କରି ଦେଖାଇ ଦେଉଛି ଆପଣଙ୍କୁ ବୁଲେଇକି। ଦେଖିପାରୁଥିବେ ଆପଣ, ଲାଇଟ୍ ଦେଲା ପରେ କେମିତି ଦେଖାଯାଉଛି ଦୁର୍ଗ। ଏଠି ଯେଉଁ ପାର୍କ ଯେଉଁ ଆମେ ଦେଖିଥିଲେ, ସେ ପାର୍କ ମଧ୍ୟ ସେମାନେ ଦେଖିପାରେ ଆପଣ, ହୁଇସିଲ୍ ମାରି ସେମାନେ ଡାକୁଛନ୍ତି, ବାହାର କରିଦେଉଛନ୍ତି। ପାର୍କ ମଧ୍ୟ ବନ୍ଦ ହେଇଯିବ। ମୁଁ ଏଇ ଦୁର୍ଗକୁ ଆପଣଙ୍କୁ ଦେଖାଉଛି ଯେ ରାତି ବେଳେ କେମିତି ଦେଖାଯାଉଛି ଲାଇଟ୍ ଦେଲା ପରେ। ଦେଖନ୍ତୁ କେମିତି ଭ୍ୟୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆମେ ପୁଣି ତାପରେ ଆଉ ଗୋଟେ ଜାଗା ଯିବା, ଆଉ ମୁଁ ଆପଣଙ୍କୁ ସେଠିକାର ଦୃଶ୍ୟ ଦେଖେଇବି। ତେବେ ଆମକୁ ଏଥର ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।